ରାଜ୍ୟ ରାଜନୀତିରେ ମୋ ଘରକୁ ନେଇ କଳି। ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ମୋ ଘରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଠକିବା ଓ ପ୍ରତାରିତ କରିବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି। ତା ସହିତ ଲୋକଙ୍କୁ ବ୍ୟାଙ୍କ ଋଣ ନୁହଁ, ମାଗଣା ଘର ଯୋଗାଇ ଦେବାକୁ ସେ ମଧ୍ୟ ଦାବି କରିଛନ୍ତି। କେନ୍ଦ୍ର ସରକାର ଦେଇଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ବଣ୍ଟାଯାଏନି ଏପର୍ଯ୍ୟନ୍ତ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ଆଉ ମଧ୍ୟ ଏନେଇ ସୁର ରାଉତରାୟ ମଧ୍ୟ କ'ଣ କହିଛନ୍ତି ନା ଯେ ପ୍ରକୃତ ହିତାଧିକାରୀମାନେ ଘର ପାଇବାକୁ ଯୋଗ୍ୟ, ସେମାନଙ୍କୁ ଯୋଗାଇ ଦିଆଯାଉ ବୋଲି ସେ ମଧ୍ୟ କହିଛନ୍ତି। ଏବଂ ମୋ ଘରକୁ ନେଇ ବିଜେପି ନେତା ପ୍ରଶ୍ନ ଉଠାଇବା ପରେ ତାର ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ମଗାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ତାକୁ ମାତ୍ର 9.5 ଲକ୍ଷ ଘର ଦେଇଛନ୍ତି। ତେଣୁ ସମସ୍ତ ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। ଏବଂ ଆସିଥିବା 9.5 ଲକ୍ଷ ଘର ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ସେ ମଧ୍ୟ କହିଛନ୍ତି। ଏହି ମୋ ଘର ଯୋଜନାରେ ହିତାଧିକାରୀମାନଙ୍କୁ ନୂଆ ଘରର ନିର୍ମାଣ, ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଘର କରିବା ପରେ ହିତାଧିକାରୀମାନଙ୍କୁ 40,000ରୁ 60,000 ପର୍ଯ୍ୟନ୍ତ ସବସିଡ଼ି କରିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ କମେଣ୍ଟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ, ନ୍ୟୁ ଅପଡ଼େଟ୍ ସହିତ। ରହିଲି, ନମସ୍କାର।